କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ଜାଗୃତିଙ୍କ ବାହାଘରରେ ବର୍ଷା ଦେଇଥିଲେ ଗିଫ୍ଟ, ଆଉ ସେ ଗିଫ୍ଟରେ ଯାହା ବାହାରିଲା, ବାହାରିଲା ପରେ ଘମାଘୋଟ ଲଢ଼େଇ ହେଲେ ଅନୁଭବ ଆଉ ଜାଗୃତି। ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସିନେମାରେ ଏକାଠି କାମ କରୁ କରୁ ସେମାନେ ପ୍ରେମ ବିବାହ କରିଥିଲେ, ଆଉ ବିବାହର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା। ତେଲ ଲୁଣ ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ, ଆଉ ଭାଙ୍ଗିଗଲା ଶୁଆଶାରୀ ବସା। ଆଉ ଦେଖିବାକୁ ମିଳୁନି ଏହି ଶୁଆଶାରୀ ଯୋଡ଼ିକୁ। ଆଉ ଏହାରି ଭିତରେ ଅନୁଭବ ଏବଂ ଜାଗୃତିଙ୍କର ସୃଷ୍ଟି ହୋଇଥିଲା ବନ୍ଧୁତ୍ୱ, ଆଉ ବନ୍ଧୁତ୍ୱ ପରେ ପ୍ରେମ, ପ୍ରେମ ପରେ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ତେବେ ଏସବୁ ମଧ୍ୟରେ ଓଡ଼ିଶା ଆଣିଛନ୍ତି ନିଜ ସ୍ତ୍ରୀ ଜାଗୃତିଙ୍କୁ ନେଇ, ଆଉ ନିଜ ଘରେ ପ୍ରବେଶ କରିଥିଲେ। ଘରେ ପ୍ରବେଶ କରିବା ସମୟରେ ଜାଗୃତି ଦେଖିଥିଲେ ଏମିତି କିଛି ଯାହା ସମସ୍ୟା ସୃଷ୍ଟି ହୋଇଥିଲା। ଅନୁଭବ ଜାଗୃତିଙ୍କ ବାହାଘର ପରେ ନିଜ ଘରେ ଚତୁର୍ଥୀ ପିଣ୍ଡ ପକାଇଥିଲେ। ଚତୁର୍ଥୀ ପିଣ୍ଡ ପକାଇବା ପରେ ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ଜଗା ଦର୍ଶନ କରିବା ପାଇଁ ଯାଇଥିଲେ। ଜଗା ଦର୍ଶନ ଫେରି ଅନୁଭବ ଏବଂ ଜାଗୃତି ନିଜର ଘରେ ଶାନ୍ତି ପାଇଁ ହୋମଯଜ୍ଞ କରିଥିଲେ। ଆଉ ହୋମଯଜ୍ଞ କରିବା ପୂର୍ବରୁ ଦେଖା ହୋଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କର ଆଲବମ୍। ଆଉ ଜାଗୃତି ଅନୁଭବଙ୍କୁ ପଚାରିଥିଲେ ଏସବୁ କ'ଣ? ଏହାରି ଭିତରେ ତୁ ତୁ ମେ ମେ ଲାଗି ରହିଥିଲା। ଆଉ ଏହାରି ଭିତରେ ବର୍ଷା ଏମିତି କିଛି କଲେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବର୍ଷା କ'ଣ କଲେ ଜାଣିବା ପାଇଁ ହେଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତେବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।